RTO additional commissioner RTO sir ଆସିଥିବାରୁ ଆମେ ଗର୍ବିତ। ଆଉ ଆମକୁ କିଛି ଭଲ ବାର୍ତ୍ତା ଦେଲେ, ଆଉ ମଧ୍ୟ ଟ୍ୟାକ୍ସ ବିଷୟରେ ବୁଝେଇଲେ ଯେ ଯଦି ଆଡ଼ଭାନ୍ସ ଦେବ 5% ଆପଣ ରିଲାକ୍ସ ପାଇବ ଏବଂ ଯେଉଁ ଭାଇମାନେ କିଛି ଭାଇ ଭୁଲି ଯାଉଛନ୍ତି ଫାଇନ୍ରୁ ମଧ୍ୟ ବଞ୍ଚିତ ହେବ। ବହୁତ ବଢ଼ିଆ କଥା କହିଲେ ସାର୍। ଆଉ ଗୋଟିଏ ଅନୁରୋଧ କରିବି, ଆମେ ତ ମଦୁଆ ଡ୍ରାଇଭରକୁ ପୁରା ବିରୋଧ କରିଛୁ। ମଦୁଆ ଡ୍ରାଇଭରକୁ ଆମେ ପୁରା ବୁଝେଇ ଛାଡ଼ୁଛୁ, ବାବା ମଦ ପିଇ ଗାଡ଼ି ଚଲାଅ ନାହିଁ। ଯଦି ରାସ୍ତାରେ ମଦୁଆ ଡ୍ରାଇଭରକୁ ସେ ତାଙ୍କର TI ମାନେ ଯେଉଁମାନେ ଚେକିଂ ଯାଞ୍ଚ କରୁଛନ୍ତି ଗାଡ଼ି, ଯଦି ଦେଖୁଛନ୍ତି କି ଧରୁଛନ୍ତି, ତାଙ୍କୁ ମୁଁ ଚାହୁଁଛି ପୋଲିସର ହ୍ୟାଣ୍ଡଓଭର କରନ୍ତୁ, ତାଙ୍କୁ ଜେଲ୍ ଯାଉ, କିନ୍ତୁ ଆମକୁ ସେଇ ସ୍ପଟରେ ଗାଡ଼ି ରିଲିଜ୍ କରାଯାଉ ଗୋଟେ ଫାଇନ୍ ନେଇକିରି। କିନ୍ତୁ ଆମେ ଡ୍ରାଇଭରମାନଙ୍କୁ ଯେଉଁ 41 ନୋଟିସ୍, ଏବେ କ'ଣ 27 ହେଇଯାଇଛି, ସେ ନୋଟିସ୍ କରି ଯେଉଁ ଛାଡ଼ି ଦେଉଛନ୍ତି, ସେ ଆମ ପାଖରୁ ଯାଇ ଆଉ ଜଣଙ୍କର ଗାଡ଼ି ଚଲାଉଛନ୍ତି। ଆମେ କିନ୍ତୁ ସେଠି ବଳି ପଡ଼ିଯାଉଛୁ ଯେ ଗୋଟେ ଗାଡ଼ି କୋର୍ଟରୁ ରିଲିଜ୍ କରିବାକୁ ଆମକୁ ଓକିଲକୁ 15ରୁ 20 ହଜାର ଟଙ୍କା ଦେବାକୁ ପଡ଼ୁଛି, କୋର୍ଟରେ 10,000 ଫାଇନ୍ ଦେବାକୁ ପଡ଼ୁଛି, ଗାଡ଼ିକି ମାସ ମାସ ଧରିକି ଡିଟେନ୍ ହେଇ ରହୁଛି, ଯାହାଦ୍ୱାରା ଗୋଟେ ମାଲିକର ଅଣ୍ଟା ଭାଙ୍ଗି ଯାଉଛି। RTO sir ଅଛନ୍ତି, ଆଜି ମଧ୍ୟ କମିଶନ ସାର୍କୁ ଡାକିଥିଲୁ, ଆଡ଼ିସନାଲ୍ କମିଶନ ଯିଏ ଆମର ଲାଲମୋହନ ସେଠୀ ସାର୍, ତାଙ୍କୁ ମଧ୍ୟ ଡାକିଥିଲୁ। ଚୌଧୁରୀ ସାର୍ ସମସ୍ତେ ବ୍ୟସ୍ତ, ଆଜି ମିଟିଂ ଥିବାରୁ ସେ ଦୁଃଖିତ। ମୋତେ ମଧ୍ୟ ଫୋନ୍ରେ କହିଛନ୍ତି ଯେ ଗଣେଶ ବାବୁ ମନ ଦୁଃଖ କରିବନି, ଆମେ ଏଇଭଳିଆ ମିଟିଂରେ ଏବେ ବି ଅଛୁ। ସେଥିପାଇଁ ସରକାର କାମରେ ଆମେ ଆଗ ଥିଲେ ଆମେ କୌଣସି ସଂସ୍ଥାରେ ଯୋଗ ଦେଇପାରିବୁ ନାହିଁ। ସେଥିପାଇଁ ସାର୍ ମଧ୍ୟ ବହୁତ, ଆମ ସଭା 7:30ରୁ ସରିଯିବା କଥା, ଆମେ ସାର୍ଙ୍କୁ ପୁରା ଜଗି ରହିଲୁ, ସାର୍ଙ୍କୁ ଦେଖାହେବୁ ଯିବୁ। ଏତିକି ଅନୁରୋଧ କରିବି ଆଉ ଥରେ ପ୍ରଶାସନ, ଇଏ ସରକାର ସବୁବେଳେ ଯେଉଁ ଡ୍ରାଇଭର ମଦ ପିଇ ଚଲାଉଛି ତାକୁ ଜେଲ୍ ପଠାନ୍ତୁ, ସ୍ପଟରେ ଆମକୁ ଗୋଟେ ଛୋଟ ଫାଇନ୍ କରି ଆମ ଗାଡ଼ିଟାକୁ ରିଲିଜ୍ କରନ୍ତୁ। ତା ଦ୍ୱାରା ସାରା ଓଡ଼ିଶା ଗାଡ଼ି ମାଲିକ ଉପକୃତ ହେବେ ଏବଂ ପବ୍ଲିକ ମଧ୍ୟ ଉପକୃତ ହେବ। ଯେଉଁ ମାଲଟି ଯାଉଛି ସିଏ ମଧ୍ୟ ଡିଟେନରେ ସଢ଼ି ନଷ୍ଟଭ୍ରଷ୍ଟ ହେଇଯାଉଛି।
ନାଇଁ, ଡେଫିନେଟଲି ଯେତେ ସଂଗଠନ ସବୁ ମିଳିମିଶି କାମ କରିବେ ସେଇଟା ନିଶ୍ଚିତ ସମସ୍ତଙ୍କ ପାଇଁ ଭଲ। ଆଉ ସଂଗଠନ ତ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସବୁ ସମୟରେ ସବୁ କ୍ଷେତ୍ରରେ ସମସ୍ୟା ସମସ୍ତଙ୍କର ରହୁଛି, ସିଏ ତାଙ୍କର କହିବେ, ସେଇଟା ସରକାର ସେ ଅନୁସାରେ ବନ୍ଦୋବସ୍ତ କରିବେ। ଆଉ ମୁଁ ଆଜି ଏଠୁକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ତା ସହିତ ଏ ମିଶ୍ରଣ ସହିତ ଗୋଟେ ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇଛନ୍ତି ଟ୍ରକ୍ ମହାସଂଘ ତରଫରୁ ବୋଲି ମୁଁ ଖବର ପାଇଲି। ଆଉ ଆମ ପାଇଁ ସବୁଠାରୁ, ଆମ ପାଇଁ ସବୁ ସଂଗଠନ ପାଇଁ ସମସ୍ତଙ୍କ ପାଇଁ ଜୀବନ ବହୁତ ମୂଲ୍ୟବାନ। ସମସ୍ତଙ୍କ ଜୀବନକୁ ରକ୍ଷା କରିବା ପାଇଁ ଏ ଯେଉଁ ଷ୍ଟେପ୍ ନେଇଛନ୍ତି ସେଇଟା ବହୁତ ବଡ଼ କଥା। ଆମେ ଆଶା କରିବୁ ଆମ ଏ ସଂଗଠନର ଉଦ୍ଦେଶ୍ୟ ସଫଳ ହେବ, ସମସ୍ତେ ସୁରକ୍ଷିତ ରହିବେ ଏବଂ ସଂଗଠନ ସବୁବେଳେ ଗୋଟେ ପଜିଟିଭ୍ ବାଟରେ ଆଗକୁ ଯିବ ଏବଂ ସଫଳ ହେବ। ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି। ଆଉ ତାଙ୍କର ଯାହା ସମସ୍ୟା ସେମାନେ ସରକାରଙ୍କ ପାଖରେ ରଖିଲେ। ମୁଁ ଗୋଟେ ଛୋଟିଆ ସରକାରୀ ଚାକିରିଆ, ମୁଁ ଏତେ ବଡ଼ ବଡ଼ କଥା ବାଲେଶ୍ୱରରେ କେଉଁଠି ପାର୍କିଂ ସୁବିଧା ହେଲା ନହେଲା, ନିଶ୍ଚିତ ଭାବରେ ସରକାର ଲାଗିଛନ୍ତି। ମୁଁ ଯାହା ଜାଣିଛି ବର୍ତ୍ତମାନ ଗୁଡ଼ାଏ ଟ୍ରକ୍ ଟର୍ମିନାଲ ଏକାଥରେ ସରକାରଙ୍କ ତରଫରୁ ତିଆରି ଚାଲିଛି, ତେଣୁ ବିଶେଷ ଆଉ ସମସ୍ୟା ରହିବ ନାହିଁ। ଆପଣମାନେ ଜାଣିଥିବେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଡେଭଲପ୍ କରିବା ପାଇଁ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ସରକାରୀ ସ୍ତରରେ ଆମେ ବି ରହିକି ଜାଣିଛୁ ଯେ ପ୍ରତ୍ୟେକ ସମୟରେ ମିଟିଂ ଚାଲିଛି, କେତେ ଜଲ୍ଦି ଏଗୁଡ଼ାକ ଇନଫ୍ରାଷ୍ଟ୍ରକ୍ଚର ସବୁ ରେଡ଼ି ହେବ ଏବଂ ସମସ୍ତେ ସୁରକ୍ଷିତ ରହିବେ। ମୋତେ ଲାଗୁଛି ଆଗାମୀ ଦିନ ନିଶ୍ଚିତ ଭାବରେ ବହୁତ ଭଲ ରହିବ ସମସ୍ତଙ୍କ ପାଇଁ। ଯାହା ସମସ୍ୟା ଅଛି ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରି ସମାଧାନ କରିବେ।
ଆଉ ଧନ୍ୟବାଦ ଦେବି ମୁଁ ନିଖିଳ ଓଡ଼ିଶା ମିନି ଟ୍ରକ ଓନର୍ସ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଗଣେଶ ବାବୁଙ୍କୁ, ଯିଏକି ତାଙ୍କ ସଂଘରେ ଆମକୁ ଆଜି ମିଶାଇଥିବାରୁ, ମହାପରିବାରରେ ମିଶିଥିବାରୁ ଆମର ସଂଘ ଏବଂ ମୁଁ ଏବଂ ଆମ ସଂଘର ସମସ୍ତ ସଦସ୍ୟ ଆଜି ଆନନ୍ଦିତ ଅଛନ୍ତି।
ଯେଉଁମାନେ ଅଛନ୍ତି ଦୟାକରି ଆସିକି ବସିଯାଆନ୍ତୁ ସମସ୍ତେ ମଞ୍ଚ ସମ୍ମୁଖରେ।
ଏବଂ ଆଗାମୀ ଭବିଷ୍ୟତରେ ନିଖିଳ ଓଡ଼ିଶା ମାଲିକ ମହାସଂଘ ସହିତ ଆମ ବାସନ୍ତୀ ଦୁର୍ଗା ମିନି ଟ୍ରକ ଓନର୍ସ ମିଶି ଯେକୌଣସି ଗାଡ଼ି ଭାଇଙ୍କର ଅସୁବିଧାରେ ଆମେ ସାହାଯ୍ୟ ସହଯୋଗ ପାଇବୁ, ସାହାଯ୍ୟ କରିବୁ, ସାହାଯ୍ୟ ପାଇବୁ।
ଏହା ସହିତ ମୁଁ ରିକ୍ୱେଷ୍ଟ କରୁଛି ଶ୍ରୀଯୁକ୍ତ ବିରଞ୍ଚି ଅଧିକାରୀ ମହୋଦୟଙ୍କୁ ନିଜର ଅଭିଭାଷଣ ରଖିବାକୁ ପ୍ଲିଜ୍।
ଏବଂ ଯେକୌଣସି ଭାଇର କିଛି ଅସୁବିଧା ହୁଏ ତାହେଲେ ଆମେ ପ୍ରତିଶ୍ରୁତିବଦ୍ଧ, ଆମେ ନିଖିଳ ଓଡ଼ିଶା ମିନି ଟ୍ରକ ମାଲିକ ମହାସଂଘ ଏବଂ ବାସନ୍ତୀ ଦୁର୍ଗା ମିନି ଟ୍ରକ ଅନୁଶାସନ ମିଶି କାର୍ଯ୍ୟଟାକୁ ସଫଳ କରିବୁ।
ଶୁଭ ସନ୍ଧ୍ୟା। ଆଜି ଏ ଯେଉଁ ଟ୍ରକ୍ ମହାସଂଘ ତରଫରୁ ଆମର, କାହିଁକି ନା ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଆମର ଯେଉଁ ପରିସ୍ଥିତି ଅଛି, ସଡ଼କ ଦୁର୍ଘଟଣା ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି।
ହଁ, ଦେଖନ୍ତୁ, ଆମର ତ ସମସ୍ୟା ଅନେକ। ସେଥିରେ ପ୍ରଥମ ସଂଖ୍ୟା ହେଲା ଡ୍ରଙ୍କ ଆଣ୍ଡ ଡ୍ରିଙ୍କ ଡ୍ରାଇଭିଂ। ଆମ ଗାଡ଼ି ଚଲେଇକି ଡ୍ରାଇଭର ଭାଇମାନେ ଯାଉଛନ୍ତି, ସବୁ ଡ୍ରାଇଭର ଭାଇମାନେ ନାହିଁ, କିଛି ଡ୍ରାଇଭର ଭାଇ ଯାଉଛନ୍ତି ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାନ୍ତି।
ସରକାରଙ୍କର ସମସ୍ତ ଚେଷ୍ଟା,
ଗାଡ଼ିଟାକୁ ଆମର ରଖିଦେଉଛନ୍ତି, ପୋଲିସ କ'ଣ କରୁଛନ୍ତି, ଛାଡ଼ି ଦେଉଛନ୍ତି ଡ୍ରାଇଭରଟି।
ସରକାରୀ ଅଫିସରଙ୍କ ଚେଷ୍ଟା, NGO ମାନଙ୍କର ଚେଷ୍ଟା, ସବୁକିଛି କରିବା ପରେ ମଧ୍ୟ ଖୁବ୍ ବେଶୀ ସଫଳତା ମିଳିପାରିନି।
କାଲି ସକାଳେ ଯେତେବେଳେ ସେ ଡ୍ରାଇଭର ଅନ୍ୟ ଗାଡ଼ି ଚଲାଉଥାନ୍ତି, କିନ୍ତୁ ମାଲିକଟି 15 ଦିନ ମାସେ ରହୁଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇ ସ୍ଲୋଗାନ ମାନେ କ'ଣ?
ଆଉ ଆକ୍ଚୁଆଲି ଏଇ ସଫଳତା କେବଳ ଆପଣମାନଙ୍କ ସହଯୋଗରେ ହିଁ
ମାନେ ଯେମିତି ସଡ଼କ ଆମର ଜୀବନ ରକ୍ଷା।
ହେବ। ସେ ଡ୍ରାଇଭର ତ ଅନ୍ୟ ଗୋଟେ ଗାଡ଼ି ଚଲେଇଲା, କ'ଣ ଜୀବନ ରକ୍ଷା ହେଲା?
କାହିଁକିନା ରାସ୍ତାରେ ଯଦି ଆମମାନେ, ମୁଁ ଦିନ ଭିତରେ ଗୋଟେ ଘଣ୍ଟା ରାସ୍ତା ଉପରେ ରହୁଛି, ଧରନ୍ତୁ ଅଫିସ ଯିବା ଅଧଘଣ୍ଟେ, ଅଫିସରୁ ଫେରିବା ଅଧଘଣ୍ଟେ, କିମ୍ବା କେବେ କେମିତି ଆଉ କେଉଁଠି ମିଟିଂ ଥିଲେ ଘଣ୍ଟେ 2 ଘଣ୍ଟା ଆମେ ରାସ୍ତା ଉପରେ ଦେଉଛୁ।
ଏଇଟା କ'ଣ ସଡ଼କ ସୁରକ୍ଷା ନାଁରେ? ଏଇଟା କ'ଣ ମାଲିକଙ୍କର ପକେଟ୍ ସଫା? ଦ୍ୱିତୀୟରେ ଗାଡ଼ି ଗୋଟେ ମାଲିକକୁ ଗାଡ଼ି ଦେଉଛନ୍ତି ଫାଇନାନ୍ସ ତାର କିଛି ଦେଖିକି ଦେଇଥିବେ ନା। ରାସ୍ତାଘାଟରୁ କାହିଁ ଗାଡ଼ି ଉଠାଉଛନ୍ତି? ସେଇଟା ପୋଲିସ ସାହାଯ୍ୟରେ ଉଠାଉନାହାନ୍ତି, ଯେମିତି କୋର୍ଟ ଅର୍ଡ଼ର ଆଣିକିରି।
ବାକି ସମୟ ଆମେ କେଉଁଠି ଅଫିସ ଭିତରେ ବସିକି ରହୁଛୁ କି କ'ଣ କରୁଛୁ।
ଦ୍ୱିତୀୟରେ ଗାଡ଼ି ମାଲିକମାନେ ଦେଖନ୍ତୁ, ଆମର ଗୋଟେ ଯେଉଁମାନେ ଖାଲି କରୁଥିଲେ 150 ଟଙ୍କା ଦେଉଥିଲେ ଖୁସିରେ।
କିନ୍ତୁ ଯେଉଁମାନେ ଡ୍ରାଇଭର, ସେମାନେ ସାଧାରଣତଃ ପ୍ରାୟ 8 ଘଣ୍ଟା 10 ଘଣ୍ଟା ରାସ୍ତା ଉପରେ ଦେଉଛନ୍ତି।
ବର୍ତ୍ତମାନ ସେ ଆସ୍ତେ ଆସ୍ତେ କ'ଣ କରି ମନଖୋର ମାଲିକ ଯେଉଁମାନେ କି ଜିନିଷ ନେଉଛନ୍ତି, ଯେଉଁଟା କନସାଇନ୍ କହୁଛନ୍ତି, ସେମାନେ 500 1000 ଟଙ୍କା କାଟିକି ଦେଇ ଦେଉଛନ୍ତି।
ତେଣୁ ସଡ଼କ ଯଦି ବିପଦପୂର୍ଣ୍ଣ ହେବ, ତାହେଲେ ସେମାନେ ସବୁଠାରୁ ବେଶୀ ବିପଦରେ ପଡ଼ିବେ।
ମାନେ ଯେଉଁଟାକି ସେମାନେ ସେମାନଙ୍କୁ ନ ଦେଇ ଆମ ପଇସାଟାକୁ ମାମୁଲି ସହିତ ମିଶାଇ ଆମକୁ ବହୁତ ହଇରାଣ କରୁଛନ୍ତି।
ଯିଏ 2 ଘଣ୍ଟା ରାସ୍ତା ଉପରକୁ ଯିବ, ସିଏ ଯେତିକି ରିସ୍କ ରହିବ ତା ଉପର, ଯିଏ 8 ଘଣ୍ଟା 10 ଘଣ୍ଟା ରାସ୍ତା ରହିବ, ନିଶ୍ଚିତ ଭାବରେ ବେଶୀ ରିସ୍କ ରହିବ।
ତୃତୀୟ ହେଲା, ଆମ ଗାଡ଼ି ଯେତେ ସବୁ ଯାଉଛି ରାସ୍ତାଘାଟରେ ଯେଉଁଠି ରହିଲା ସେଇଟା ଫାଇନ୍ କାଟୁଛି।
ତେଣୁ ଆମମାନଙ୍କର ଯେତିକି ଦାୟିତ୍ୱ, ଆପଣମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ଅଛି ସଡ଼କକୁ ସୁରକ୍ଷିତ ରଖିବା ପାଇଁ।
ଆପଣ ଜାଣିଥିବେ, ବର୍ତ୍ତମାନ ବାଲେଶ୍ୱରଠୁ ଆପଣ ଜଳେଶ୍ୱର ଭିତରେ ଗାଡ଼ି ରଖିପାରିବେ ନାହିଁ। ରଖିଲେ ମାନେ ସେଇଟା ସିଜ୍ ହେଇଯିବ।
ଆପଣମାନେ ଦେଖୁଥିବେ ଆମର ଡାଟା, ଆମେ ଯାହା ଦେଖୁଛୁ, ଆପଣ ତ ସମସ୍ତେ ଜାଣନ୍ତି, ନର୍ମାଲି ଯେଉଁ ସମୟଟା ଗୋଟେ ଲୋକର ରୋଜଗାର କରିବାର ସମୟ, ଆମେ 18 ବର୍ଷରୁ 40 50 ବର୍ଷ ପର୍ଯ୍ୟନ୍ତ ଦେଖୁଛୁ, ସେଇମାନଙ୍କର ହିଁ ବେଶୀ ମୃତ୍ୟୁ
କାହିଁକି ନା ଗାଡ଼ି ରଖିଲେ ଆକ୍ସିଡେଣ୍ଟ ବଢ଼ୁଛି। ଗାଡ଼ି ରଖିବେ କେଉଁଠି? କେଉଁ ପେଟ୍ରୋଲ ଟାଙ୍କି ରଖିଲେ ସେ କହୁଛି ଆଗକୁ ଆଗ ଯାଅ। ଯେଉଁଠି ଆମକୁ ଗାଡ଼ି ରଖିବା ପାଇଁ 150 200 କିଲୋମିଟର ଦେବ, ଆମର ଡ୍ରାଇଭର ଏକୋମୋଡେସନ୍ ତ ଆମର PCR ସୁରକ୍ଷା କରି ସେମିତି ଜାଗା ଟିକେ ଦିଆଯାଉ ରଖିବା ପାଇଁ, ଯାହାଫଳରେ କି ଆମକୁ ଜାଗା ଦିଆଯାଉ, ଫାଇନ୍ କଟାଯାଉ।
ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଉ।
ମୃତାହତ ହେଉଛନ୍ତି ବା ଦୁର୍ଘଟଣା ହେଉଛନ୍ତି।
କିଛି ଜାଗା ନ ଦେଇ ଆମକୁ ଖାଲି ଫାଇନ୍ କାଟୁ।
ତାର କାରଣ ଏଇଟା ରହିବାକୁ ପଡ଼ୁଛି ଯେ ଯେହେତୁ ସେମାନେ
ତାହେଲେ ଗାଡ଼ିଟା ମାଲିକ କିଣିଛି, ଏ କ'ଣ
ରଖିବ କୋଉଠି?
ନିଜର ପରିବାରର ରୋଜଗାର କରିବା ପାଇଁ, ରୋଜଗାରକ୍ଷମ ବ୍ୟକ୍ତି, ସେମାନେ ବେଶୀ ସମୟ ତାଙ୍କୁ ବାହାରେ ଦେବା ପାଇଁ ପଡ଼ୁଛି।
ଛୋଟିଆ ମୋଟରସାଇକେଲ ଘର ଭିତରେ ରଖିଦେବ? ଏ ରଖିବ କେଉଁଠି? ଏ ତ ରାସ୍ତାରେ ରଖିବ। ଏ ତ ସବୁଦିନ ସବୁବେଳେ ପାଇଁ ରଖୁନାହିଁ। ସେ 2 ଘଣ୍ଟା 4 ଘଣ୍ଟା ଡ୍ରାଇଭର ଶୋଇବ, ତାପରେ ଯିବ।
ବିଭିନ୍ନ କାର୍ଯ୍ୟରେ ସେମାନେ ଯାଉଛନ୍ତି, ନିଜର ଛୁଆ ପିଲା ପରିବାର ସମସ୍ତଙ୍କ ପାଇଁ ସେମାନେ ରାସ୍ତାକୁ ଯାଉଛନ୍ତି ଏବଂ ସେମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି।
ସେତିକି ଯଦି ଡ୍ରାଇଭର ଆଉ ଆମର ଜିନିଷ ସେଭ୍ ନ ରହିଲା, ଆମେ ବହୁତ ହଇରାଣ ହେଉଛୁ। ଆଗାମୀ ଦିନରେ ଆମେ ଏଇଟା ଆମେ ବି ବର୍ତ୍ତମାନ ଲେଖିକି ଗୋଟେ ଦେଇଛୁ, ବିଚାର ବର୍ତ୍ତମାନ ପ୍ରୋଗ୍ରେସ୍ ଅଛି।
ତେଣୁ ଆମର ଏଇଠୁ ସାରାଂଶ ବାହାରୁଛି ଯେ ଯେଉଁମାନେ ବେଶୀ ସମୟ ରାସ୍ତାରେ ରହୁଛନ୍ତି, ସେମାନେ ବେଶୀ ବିପଦଜନକ ଅବସ୍ଥାରେ ରହୁଛନ୍ତି।
ଆଶା କରିଛୁ ସରକାର ଆମ କଥା ଶୁଣିବେ। ଆଉ ଯଦି ବି ନ ଶୁଣନ୍ତି, ଆମେ ସାରା ଓଡ଼ିଶାର 30 ଜିଲ୍ଲାର ମାଲିକ ଭାଇମାନେ ମିଶି ଆମେ ଦୁର୍ବାର ଆନ୍ଦୋଳନକୁ ଓହ୍ଲେଇବୁ।
ତେଣୁ ଆମମାନଙ୍କର ସମସ୍ତଙ୍କ ଦାୟିତ୍ୱ ଆମେ କେମିତି କ'ଣ କରିକିରି।
ଏଇଟା ପୁରା ଆମର ଅନୁଷ୍ଠାନ ବହୁତ ଆଗକୁ ବଢ଼ିଛି ଆଉ ବଢ଼ୁଥିବ ଆଗକୁ, ବହୁତ ବଢ଼ି ଚାଲିଛି, ବଢ଼ୁଥିବ ଆଗକୁ। ଆଉ ଆଜି ଆମର ଗୋଟେ ବହୁତ ଭଲ ଦିନ କି ଆମର ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ଆମ ସାଥିରେ ସାମିଲ ହେଇଛନ୍ତି। ଆଉ ତାଙ୍କର ସମ୍ପାଦକ, ଆମର ସଭାପତି ସମସ୍ତେ ଏକଜୁଟ ହେଇକିରି ଆମର ଶକ୍ତି ଆଉ ବଢ଼ିଯାଇଛି, ଆମର ଶକ୍ତି ଆଉ ବଢ଼ିଯାଇଛି।
ସମସ୍ତେ ଦୟାକରି ମଞ୍ଚ ସମ୍ମୁଖକୁ ଆସିଯାଆନ୍ତୁ। ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି କଟକର ଆରଟିଓ ଶ୍ରୀଯୁକ୍ତ ବିରଞ୍ଚି ଅଧିକାରୀ ମହୋଦୟ।
ଆମର ଯେଉଁ ସେବା ମନୋଭାବ ଅଛି, ତା ଆଉ ଟିକେ ଭାଇଚାରା ଆମର ବଢ଼ିଲା। ଆମ ନାରା ଅଛି, ଆମେ ଭାଇ ଭାଇ କେହି କାହାକୁ ଛାଡ଼ିବୁ ନାହିଁ, ଆଉ ସେଇଟା ଆଜି ପ୍ରୁଫ୍ ହେଇଯାଇଛି।
ଆମେ ସମସ୍ତେ କରତାଳି ମାଧ୍ୟମରେ ସସମ୍ମାନ।